Friend, good morning. ଆଜି ମଙ୍ଗଳବାର। ମଙ୍ଗଳବାର ପୂଜାପୂଜି ସବୁ ସାରିକିନା ଏଇଟା ମୁଇଁ ଚଣା ତରକାରୀ ଟିକେ ବସାବାର୍ ଲାଗି ଆଇଛେଁ। ଚାଲୁନ୍, ଚଣା ତରକାରୀ ବସାମା। ଦେଖୁନ୍, ଏଇଟା ଜିରା, ଅଦା, ଶୁଖା ମିର୍ଚାକେ ଗ୍ରାଇଣ୍ଡିଙ୍ଗ କରିଦେମା। ଆଜି ମଙ୍ଗଳବାର, ସାଧା କର୍ମା। ଟମାଟୋ କାଟିକି ରେଡ଼ି କରିକି ରଖ୍ମା। ଏଇଟା କଢ଼େଇ ବସେଇଦେମା। କଢ଼େଇରେ ତେଲ ଟିକେ ଦେଇଦେମା ଆଉ ସେଥିରେ ଶୁଖା ମିର୍ଚା ଆଉ ସୋରିଷ ଟିକେ ଦେଇଦେମା। ସେଥିରେ ଟିକେ ଫୁଟି ଆଇଲା ବେଲକେ ମୁଇଁ କାଁ କଲି, ସେଥିରେ ହଳଦୀ ଟିକେ ଆଉ ମିର୍ଚା ଗୁଣ୍ଡ ଟିକେ ଦେଇଦେଲି। କଲର୍ ଭଲ୍ ଆଏସି ତେଲରେ ଦେଲେ। ଆଉ ତାପରେ ଜିରା ଅଦା ଯେନ୍ ବାଟିଥିଲି ମସଲାକେ ଦେଇଦେଲି ଆଉ ସେଥିରେ ଟମାଟୋ ଦେଇଦେଲି ଆଉ ଲୁଣ ଦେଇକିନା ସନ୍ତୁଲିଲି। ଭାଜି ହେଇଗଲା ଯେତେବେଲେ, ଭଲସେ ଭାଜି ହେଇଯିବା। ଦେଖୁନ୍, ଭଲସେ ଭାଜି ହେଇଗଲେ ପାଣି ଟିକେ ଟିକେ ଝିଟି ଦେବେ, ଲଟକି ଯାଉଥିବା ବେଲେ ଦେଇକିନା ସନ୍ତୁଲି ଦେବେ, ଭଲସେ ଭାଜି ଦେବେ ଭଲସେ। ଦେଖୁନ୍, ଭାଜିଦେଲି ଆଉ ସେଥିରେ କସ୍ତୁରୀ ମେଥି ଆଉ ଏଭରେଷ୍ଟର ଗରମ ମସଲା, ସବଜି ମସଲା ଯେନ୍ଟା, ହେଟା ପକେଇଦେଲି ବେଶୀ। ଆଉ ଚଣା ଯେନ୍ଟା ସିଝା ହେଇଥିଲା, ଏଇଟା ଗ୍ରୀନ୍ ମଟର ଏ, ଗ୍ରୀନ୍ ମଟରର ଚଣା ଏ। ଆଉ ଆଳୁକେ କାଟିକିନା ସେଥିରେ ଦେଇଦେଲି ଆଉ ଫୁଟେଇଦେଲି ସେଟାକେ। ଫୁଟେଇଦେଲା, ଫୁଟିଯିବା ବୋଲେ ଦେଖୁନ୍, ତରକାରୀ ରେଡ଼ି ହେଇଯିବ। ଯେତେ ଦରକାର ପାଣି ଦେବେ। ଦେଖୁନ୍, କେତେ ସୁନ୍ଦର ତରକାରୀ ଫୁଟିକିରି ରେଡ଼ି ହେଇଗଲା।
ଏଟା ମଇଦା ଏ, ତେଲ ଦେଇକିନା କଲା ଜିରା ଆଉ ଜୁଆନି ଟିକେ ପକେଇକିନା ଏଟାକେ ଆଗ ଚିଟକି ଦେମା, ଖାସ୍ତା କରିଦେମା। ଏଟା ଆଜି ଲୁଚି କର୍ମା, ଲୁଚି ଆଉ ଚଣା ତରକାରୀ ସକାଳୁ ଟିଫିନ୍ ହେବା। ଏବେ ମଇଦାଟା ଚିଟକି ହେଇ ଆଇଲାନ, ଦେଖୁନ୍। ଚିଟକି ଦେମା, ତାକେ ତେଲ ଟିକେ ଛାନ୍ଦିକିନା ଢାପିକି ରଖିଦେମା।
ଦେଖୁନ୍, ଏବେ ମଇଦାର ଲୁଚି ଏଇଟା ଛଣା ହଉଛେ। ତିନି ତିନି କୁଣିଆ ବି କରାହଉଛେ, ଅଧା ଗୋଲ, ଅଧା ତିନି ତିନି କୁଣିଆ। ଛୁଆମାନେ ସଉକି କରବେ ବୋଲି ତିନି ତିନି କୁଣିଆ ଲୁଚି ଏନ୍ତା ଛାନି ଦଉଛନ୍। ଲୁଚି ଆଉ ଚଣା ତରକାରୀ ସକାଲୁ ଟିଫିନ୍ ହେଇଥିଲା, ସମସ୍ତେ ଟିଫିନ୍ ଖାଇଥିଲେ। ଏନ୍ତା କରି ଛାଣିଦେମା। ଗ୍ରୀନ୍ ମଟରକେ ଆମେ ଯେନ୍ ଗ୍ରୀନ୍ ଚଣା ତରକାରୀ ମୁଇଁ କରିଛେଁ, ସେଟାକେ ଆପଣ ଟିକେ ସୋଢ଼ା ଦେଇକରି ବତୁରେଇ ଦେଇଥିବେ ବୋଲେ କିନି, ଗରମ ପାଣିରେ ସୋଢ଼ା ବଢ଼ିଆ ବଢ଼ିଆ ସିଝସି ବି ଆର୍ ଟେଷ୍ଟ ବି ବଢ଼ିଆ ଲାଗ୍ସି। କେବେ ସୋଢ଼ା ଟିକେ ପକେଇକିରି ବତୁରାବେ, ଦେଖିବେ ବଢ଼ିଆ ଟେଷ୍ଟ ଲାଗ୍ବା ସେଟା। ଲୁଚି ସବୁକେ ଜଣେ ବେଲୁଛନ୍, ଜଣେ ଛାଣୁଛନ୍। ଦେଖୁନ୍, ଆମର୍ ଲୁଚି ଆଉ ଚଣା ତରକାରୀ ରେଡ଼ି ହେଇଗଲା। ଆଉ ମୋର୍ ମଝିଆ ବେଟା ଲୁଚି ବି ଖାଏସି ଯେ ଚଣା ତରକାରୀ ଖାଏନି। ସେ ସିଙ୍ଗଡ଼ା ଡିମାଣ୍ଡ କଲା। ସିଙ୍ଗଡ଼ା ଡିମାଣ୍ଡ କଲାକେ ଯେନ୍ ଚଣାର ଆଳୁ ଥିଲା, ବେଶୀ ଟିକେ ସିଝା ହେଇଥିଲା, କମ୍ ଆଳୁ ଥିଲା, ସେ ଆଳୁରେ ଜଷ୍ଟ ତେଲରେ ଟିକେ ଜିରା ଟିକେ ପକେଇକିନା, ହଳଦୀ, ମିର୍ଚା ଗୁଣ୍ଡ, ଲୁଣ ଟିକେ ପକେଇକିନା ସେଥିରେ ଟିକେ ବାଗିର୍ କମ୍ ତେଲରେ ଏକା ଆଲୁକେ ସନ୍ତୁଲି ଦିଆହେଲା। ଦେଖୁନ୍, ଆଉ ସେଥିରେ ସବଜି ମସଲା ଟିକେ ଦିଆହେଲା ଆଉ କସ୍ତୁରୀ ମେଥି ଟିକେ ଦିଆହେଲା, ଏଭରେଷ୍ଟର ସବଜି ମସଲା। ଆଉ ସେଟାକେ ସିଙ୍ଗଡ଼ା ଯେନ୍ ହେଇ କସ୍ତୁରୀ ମେଥି ଟିକେ ଦେଇଦେମା। ଆଉ ସିଙ୍ଗଡ଼ା ଯେନ୍ ଏଇ ଆମର୍ ଲୁଚିର ଏକା, ଲୁଚିର ଥି ସିଙ୍ଗଡ଼ା ଏକା, ହେଇ ଅଟାର ଯେନ୍ ମଇଦାର ହେଇଥି ଏକା ସିଙ୍ଗଡ଼ା କରାହେଲା। ପୁର ଭରିକିନା ସିଙ୍ଗଡ଼ା ଷ୍ଟାଇଲରେ ସିଙ୍ଗଡ଼ା ଛନା ହେଲା। ଦେଖୁନ୍, ଏନ୍ତା କରବେ, ଏନ୍ତା କରି ମୁଡ଼ି ଦେବେ ଆଉ ଭିତରେ ଆଳୁ ପୁର ଦେଇକିନା, ମୁଇଁ ଆଳୁ ପୁର ଦେଇକିନା ଦେଖୁନ୍, ଏନ୍ତାକେ ଚେପେଇ ଦେବେ। ଆଉ ସବୁ ସିଙ୍ଗଡ଼ା ଏନ୍ତା କରିକିନା ତାକେ ଡିପ୍ ଫ୍ରାଏ କରିଦେବେ, ତେଲରେ ଛାଣିଦେମା। ସିଙ୍ଗଡ଼ା ହେଇଗଲା। ଛୁଆମାନେ ସଉକି କରସନ୍ ନା ସିଙ୍ଗଡ଼ା ଟିକେ ଖାଇବାର୍ ଲାଗି। ବାହାରେ ତ ହୋଟେଲ୍ ମାନେ ବନ୍ଦ ରହୁଛେ ବୋଲେ କିଛି ନାଇଁ ହେଇପାରବାର୍, ହେଥିର୍ ଲାଗି କମ୍ ହେଇଥିଲା, କମ୍ କରାହେଲା। ଦେଖୁନ୍, ସିଙ୍ଗଡ଼ା ରେଡ଼ି। ସସ୍ ସାଙ୍ଗେ ଖାଇଲେ ବି ଭଲ୍ ଲାଗ୍ବା, ଚଣା ସାଙ୍ଗେ। ଦେଖିଲେ ଲୁଚି ଚଣା ଆଉ ଛୋଟ ଛୋଟ ସିଙ୍ଗଡ଼ା ବି କରାହେଇଛେ। କାଁଜେ ହେଇ ମଇଦା ଥି ଏକା ଆଲୁ ଟିକେ ଥିଲା, ଚଣାର ଆଳୁ ସିଝା ହେଇଥିଲା, ହେଇଥି କରିକିନା ସିଙ୍ଗଡ଼ା କରାହେଇଛେ ଛୁଆମାନଙ୍କର୍ ଲାଗି। ମିତ୍ ବାବୁ ଆମର୍ ଟିକେ ନାଇଁ ଖାଏ ସିଙ୍ଗଡ଼ା। ସିଙ୍ଗଡ଼ା ହଉଥିଲା, ବାହାରେ ସିଙ୍ଗଡ଼ା କାଣା ଦେବେ? ଛୋଟ ଛୋଟ ସିଙ୍ଗଡ଼ା କେତେଟା ଛୁଆମାନଙ୍କର୍ ଲାଗି କରାହେଇଛେ। ଦେଖିବେ ହେଟା କେନ୍ତା କରାହେଇଛେ ଯେ। ମୁଇଁ କାଲି ଆପଣମାନଙ୍କୁ ଛୋଟ ଛୋଟ ଜିନିଷ୍ ଦେଖେଇଥିଲି ଆମର୍ ଘରର୍, ଯେନ୍ଟା ମୁଇଁ ସଜେଇଛେଁ। ଲକଡାଉନ୍ ତ ଫେର୍ 3 ତାରିଖ ତକ୍ ବଢ଼ିଗଲା। ଆମର ତ 30 ତାରିଖ ଥିଲା, ଫେର୍ 3 ତାରିଖ ବଢ଼ିଗଲା। ଗଭର୍ଣ୍ଣମେଣ୍ଟ ଫେର୍ ଡିକ୍ଲେୟାର କଲା ଆଜି। ଆଉ ଛୁଆମାନଙ୍କର ଟାସ୍କ ମାନେ କିଛି ନାଇଁ ଦେଇ, ସ୍କୁଲ ତ ବନ୍ଦ ହେଇଯାଇଛେ। ବୋଲେ କାଣା ହେଇଛେ, ତାଙ୍କର୍ ନେଟ୍ ତ ଏତେ ସୁବିଧା ହେଇଗଲାନ, ନେଟ୍ରେ ଅନଲାଇନ୍ରେ ତାଙ୍କର୍ ଟାସ୍କ ମାନେ ସବୁ ଦେଇ ଦେଇଛନ୍। ଟାସ୍କ ଯେନ୍ଟା କରବାର୍ କଥା ଛୁଆଙ୍କ ହୋମ୍ ଟାସ୍କ ମାନେ ସବୁ ଦୁଇ ଛୁଆର ପଳେଇ ଆସିଛେ, ଦୁଇ ଛୁଆ କରବେ। ସେମାନେ ତ ପୁରା ଛୁଟି ଲକଡାଉନ୍ ମାନେ ଫେର୍ ସେମାନେ ବି ପଢ଼ାରୁ ବି ଲକଡାଉନ୍ ହେଇଯାଉଛନ୍। ଶୁନବାର୍ ନାଇଁ, ମା ବାପାର କଥା ବି ନାଇଁ ଶୁନବାର୍। ଟାସ୍କ ମାନେ ଦିଆ ହେଇଛେ, ଦେଖୁନ୍, ଟାସ୍କ ମାନେ କରବେ କାଣା ଯେ, ଯେନ୍ଟାକି ଆମ ଇଣ୍ଟରନେଟ୍ ଏତ୍କି ସୁବିଧା କରିଦେଲାନ ଯେ।
ଘରେ ଥାଇ ଥାଇ ଟାସ୍କ ପାଇଯିବେ ଛୁଆମାନେ। କେତେ ଆମର୍ ବେଲେ କାହିଁ ହେନ୍ତା ଥିଲା ଯେ ସ୍କୁଲକେ ଯିବ, ସ୍କୁଲରେ ଟାସ୍କ ଦେବେ, ମ୍ୟାଡ଼ାମ୍ ମାନେ ଦେଲେ ଯାଇକିରି ଆମେ କରୁଥିଲୁ। ଆଜ୍ଞା, କେତେ ସୁବିଧା ଏ ସବୁ ଜିନିଷ୍, ଇଣ୍ଟରନେଟ୍ ବହୁତ ସୁବିଧା କରିଦେଲାନ। ଠିକ୍ ଅଛେ, ପୁଣି ଆପଣଙ୍କ ସାଙ୍ଗେ କଥା ହେବି। ଏଇଟା ଶୋଇକିରି ଆମେ ଉଠଲୁନ, ବାକି ମାନେ ଡେରି ଟିକେ ଖେଲେ, ଟିକେ ଟିକେ ଉଣ୍ଡିବା ଲାଗି ଯାଇଛନ୍ ରୁମ୍କେ। ଏଇଟା 5 ବାଜିଗଲାନ। ମୁଇଁ ଆପଣଙ୍କ ସାଙ୍ଗେ ଆପଣଙ୍କୁ କହୁଥିଲି, ମୁଇଁ ବହୁତ ଡେରିକେ ୟୁଟ୍ୟୁବ୍ ଜର୍ଣ୍ଣି ଷ୍ଟାର୍ଟ କରିଛେଁ। ମୋତେ ବି ଝିଅ ବେଳେ ମୁଇଁ ସମ୍ବଲପୁରରେ, ଆମେ ମୋର୍ ବାପା ସର୍ଭିସ୍ କଲାବେଳେ ଆମେ ସମ୍ବଲପୁରରେ ରହୁଥିଲୁ। ହେତ୍କି ବେଲେ ମୁଇଁ ଗୋଟେ ପାର୍ଲର କୋର୍ସ ବି କରିଥିଲି। ପାର୍ଲର କୋର୍ସ କରିଥିଲି, କିନ୍ତୁ ସେଟା ବଲାଙ୍ଗୀର ମୋର୍ ବାପାକେ ଟ୍ରାନ୍ସଫର୍ ହେଇଗଲାକେ ହେତ୍କି ବେଲେ ମୁଇଁ ଫେର୍ ମୋର୍ ବାପା ମୋତେ ସବୁ ଯୋଗଡ଼େଇ ଦେଇଥିଲେ, ସବୁ ସାମାନ, ତମର୍ ଯାହା ଯାହା ପାର୍ଲର ଦରକାର ସବୁ, ଚେୟାର ନୁ, ଦର୍ପଣ ନୁ, ଯାହା ସବୁ ଦରକାର ଥିଲା ମୋତେ ବାପା ସବୁ କିଣି ଦେଇଥିଲେ। ବାପା ବେଶୀକିରି ମୋର୍ ବାପା ବେଶୀ ସପୋର୍ଟର ଥିଲେ ଏଇସବୁ ଜିନିଷ୍ଟି। ତୁଇ ବୋଲେ ନିଜର ଗୋଡ଼େ ନିଜେ ଠିଆ ଉଠ ବୋଲି ମୋର୍ ବାପା ସବୁବେଲେ ଆମକୁ ବୁଝାନ୍। କିନ୍ତୁ ତାପରେ ମୋର୍ ହଠାତ୍ ମୋର୍ ବିହାଘର ହେଇଗଲା। ବିହାଘର ଠିକ୍ ହେଇଗଲା କେ ମୁଇଁ ସୁନ୍ଦରଗଡ଼ ଫେର୍ ମ୍ୟାରେଜ୍ କରିକିରି ପଳେଇ ଆସଲି। ମୋର୍ ବିହାଘର 20 ବରଷ ହେଇଗଲାନ। ବୋଲେ ତାପରେ ଆଉ ଘରକେ ଆଇଲାକେ ଆଉ କରି ନାଇଁ ହେଲାନ। ସେ ଜର୍ଣ୍ଣିଟା ଷ୍ଟାର୍ଟ ମୁଇଁ ଆଉ କରି ନାଇଁ ପାରିଲି ସେଟା। ସବୁ ଘରର୍ ଫ୍ୟାମିଲି, ମୋ ଶ୍ୱଶୁର ନାଇଁନ ବୋଲେ ଇଏ ବଡ଼ାନ୍, ତାଙ୍କର୍ ଉପରେ ସବୁ ଦାୟିତ୍ୱ ରହେଲା, ବୋଲେ ମୋର୍ ଉପରେ ବି ଦାୟିତ୍ୱ ରହେଲା। ହେଥିର୍ଲାଗି ମୁଇଁ ଆଉ ସେ କଣ୍ଟିନ୍ୟୁ ସେ ଜିନିଷ୍ଟା ଆଉ କରି ନାଇଁ ପାରିଲିନ। ଇଚ୍ଛା ଥିଲେ ବି ଆଉ କରି ନାଇଁ ହେଲା। ଦୁକାନ ଗୋଟେ ଦେଇଥିଲୁ, ସେ ଦୁକାନ ବି କଣ୍ଟିନ୍ୟୁ କରି ନାଇଁ ହେଲା। ହେଇ ସେଇ ଦୁକାନରେ କରିଥିଲେ ହେଇଥିତା ଯେ ମୋତେ ଆଉ ଧୀରେ ଧୀରେ ଇଚ୍ଛା ନାଇଁ ଲାଗଲାନ। ବାବୁ ଛୋଟ ଥିଲା, ଛୁଆ ଛୋଟ ଥିଲା, ତାର ପଢ଼ାପଢ଼ି ତାର ସବୁ ପଛେକା ବାବୁ ବଡ଼ ହେଲାକେ ହଷ୍ଟେଲରେ ରହେଲା। ତାପରେ ଖାଲି ଖାଲି ଲାଗଲା। ଦେଖଲା ବାବୁ ଏତ୍କି ଦିନ ମୋର୍ ମମି କିଛି ନାଇଁ କର୍ବା, ସେ ନିଜର ଆଡ଼ୁ ଏଇଟା ଗୋଟେ ମୋତେ ଇଣ୍ଟରେଷ୍ଟ ଦେଇକିରି କହେଲା, ମମି, ଏଇଟା ଗୋଟେ କର୍, ତତେ ଭଲ୍ ଲାଗ୍ବା। ନହେଲେ ଇ ବୟସେ ବି ଲେଡ଼ିସ୍ ମାନେ ବହୁତ କିଛି ଆଗକେ ବଢ଼ୁଛନ୍, କରୁଛନ୍। ଦେଖୁଁ ମୁଇଁ କେତେ ଦୂର ସକ୍ସେସ୍ ହେଇପାରବି କି ନାଇଁ, ଆପଣଙ୍କ ହାତେ ଅଛି। ମୁଇଁ ତ ଚେଷ୍ଟା କରବି ସବୁ ଦେଖାବାର୍ ଲାଗି, ସବୁ କରବାର୍ ଲାଗି। ଘରର୍ ଜିନିଷ୍ ମାନେ କିଛି କାମର କି କେନ୍ଟା ଯେନ୍ଟା ମୁଇଁ ଜାନବି ସେ ଉପରେ ଦେଖାବି, ସେୟାର କରବି ଆପଣଙ୍କ ସାଙ୍ଗେ। ଚେଷ୍ଟା ତ କରବି। ସବୁ ଗୋଟେ ଗୋଟେ ଏପିସୋଡ଼ରେ କର୍ମା ନା, ଗୋଟେ ଏପିସୋଡ଼ ତ ସବୁ ତ କରି ନାଇଁ ହୁଏ ନା। ଧୀରେ ଧୀରେ କରି ମୁଇଁ ଆପଣମାନଙ୍କୁ ସବୁ ସେୟାର କରବି, ଯେନ୍ଟା ମୁଇଁ ଯେନ୍ଟା ଜାନବି, ମୋର୍ ଦ୍ୱାରା ଯେନ୍ଟା ହେଇପାରବା ହେ ସବୁ ସେୟାର କରବି। ଯେନ୍ଟା ନାଇଁ, ମୋର୍ ବାକି ଦୁଇ ଜଣ ଯେନ୍ ଅଛନ୍, ସେମାନେ ବି ମୋତେ ବହୁତ ସପୋର୍ଟ କରୁଛନ୍, ସବୁ ଜିନିଷ୍ କରବାର୍ ଥି ହେଲ୍ପ ବି କରସନ୍। ଠିକ୍ ଅଛେ। ୟୁଟ୍ୟୁବ୍ ଜର୍ଣ୍ଣିଟା ମୁଇଁ ଷ୍ଟାର୍ଟ କରବି କି ନି ବୋଲି ଭାବୁଥିଲି, କିନ୍ତୁ ବାବୁର ସହଯୋଗ ହେଇକିନା ଏଟା ଷ୍ଟାର୍ଟ କଲି। ୟୁଟ୍ୟୁବରେ ଯେନ୍ତାକି ଡେଲି ଡେଲି ରୁଟିନ୍ ଯେନ୍ ଦେଖଉଛନ୍, ମୁଇଁ ହେଟା ଭଲସେ ନାଇଁ ଆଗରୁ ନାଇଁ ଜାଣିଥି କି ଏନ୍ତା ବି ୟୁଟ୍ୟୁବ୍ ଜର୍ଣ୍ଣି। ମୁଇଁ ୟୁଟ୍ୟୁବ୍ର ବାକି ଜିନିଷ ମାନେ ନାଇଁ ଦେଖୁଛୁଁ କେଁ, ଖାଇବାର୍ଟା ବି, ଖାଇବାର୍ ଜିନିଷ୍ କି କିଛି କରବାର୍ ଜିନିଷ୍, ଏସବୁ ଜାଣିଥିଲି। କିନ୍ତୁ ଏତ୍କି ଭିତରକେ ମୁଇଁ ନାଇଁ ପଶିଥାଇ, ଏନ୍ତା ବି କରସନ୍, ଦେଖାସନ୍ ବୋଲି। ଏଇଟା ମିନିମମ୍ 6 ମାସ ବର୍ଷେ ପାଖ ପାଖ ହେଲାନ। ମୋର୍ ଭଉଣୀ ଏଇଟା ମୋତେ କହେଲା, ଏନ୍ତା ବି କରସନ୍ ଦେଖ ବଏଲା ବୋଲେ ସେଥିର୍ଲାଗି ମୁଇଁ ସେଟା ଦେଖିଲି। ନାଇଁ ବୁଲବା ଚାଲବା ଯେନ୍ ଦେଖଉଛନ୍ ଆଜିକାଲି, ସେଟା ସବୁ ଜାଣିଥିଲି, କିନ୍ତୁ ଘରର୍ ଡେଲି ରୁଟିନ୍ଟା ମୁଇଁ ହେତ୍କି କନଫର୍ମ ନାଇଁ ଥାଇ କି ଏନ୍ତା ବି କରସନ୍ ବୋଲି। ଜାନ୍ଲାକେ ଏଟା ସେୟାର କରିଦେଲା ମୋର୍ ଭଉଣୀ ବୋଲେ ମୁଇଁ ଦେଖିଲି ସେଟା ୟୁଟ୍ୟୁବ୍ରୁ। ବୋଲେ ମୋତେ ଧୀରେ ଧୀରେ ଇଣ୍ଟରେଷ୍ଟ ଲାଗ୍ଲା ସେଟା କରବି କେଁ ବୋଲି। ବୋଲେ ମୁଇଁ କେତେ ଦିନ ଇଚ୍ଛା ଥିଲା କରବି କି ନାଇଁ, କରବି କି ନାଇଁ ବୋଲି, ସାହସ ନାଇଁ ହଉଥିଲା। ମୋତେ ସାହସ ମୋର୍ ପୁଅ ଦେଲା। ଫେର୍ ମୋର୍ ହଜବେଣ୍ଡକେ ପଚରାଲି ବୋଲେ ସେ ବି ହଁ ବୋଇଲେ, ହଁ ଠିକ୍ ଅଛେ, କର୍, ଷ୍ଟାର୍ଟ କର୍ ବୋଇଲେ। ହେଥିର୍ଲାଗି ମୁଇଁ ବହୁତ ଦିନ ଚେଷ୍ଟା କରୁଥିଲି, ଲେକିନ୍ ମୁଇଁ କହିପାରବି କି ନି, କଥା କହିପାରବି କି ନି, ମୁଇଁ ଡରୁଥିଲି। ବୋଲେ କ୍ୟାମେରାକେ ଫେସ୍ କରିକିରି କହିପାରବି କି ବୋଲେ ମୁଇଁ ଏତ୍କି କନଫିଡେନ୍ସ ନାଇଁ ଥାଇ। ବାକି ଲୋକର୍ ଥିଲା, ସେମାନେ ସମସ୍ତେ କହୁଥିଲେ, ଚେଷ୍ଟା କର୍, ସିଓର କହିପାରବୁ, ଧୀରେ ଧୀରେ ତୋର ବି ଅଭ୍ୟାସ ହେଇଯିବା। ଫେର୍ ଦେଖୁଁ ବୋଲେ ଚେଷ୍ଟା କଲି। ପହଲା ପହଲା ଭୁଲ ହେଲା, ଓଡ଼ିଆରେ, ହିନ୍ଦୀରେ, କେତେବେଲେ ଆମ ସମ୍ବଲପୁରୀ ସବୁ କଥା ମିକ୍ସ ହେଇଯାଉଥିଲା। ଧୀରେ ଧୀରେ ଏଟା ଓଡ଼ିଆରେ ଷ୍ଟାର୍ଟ କରିଛେ। ହିନ୍ଦୀରେ ବି କହେବାର୍, ହିନ୍ଦୀ ଯେନ୍ ମାନେ ଓଡ଼ିଆ ନାଇଁ ଜାନନ୍, ହିନ୍ଦୀ ଜାନବେ, ସେମାନଙ୍କର ତ ଅସୁବିଧା ହେ। ମୁଇଁ ହିନ୍ଦୀରେ ବି ଚେଷ୍ଟା କରସି କାହାକେ କହେବାର୍ ଲାଗି ଯେ ଫେର୍ ଓଡ଼ିଆ ବୋଲେ ତ ଓଡ଼ିଆ ମିକ୍ସ କରିଦଉଛେ ଏଇ ଲେଡ଼ିସ୍ଟା କହେବେ ବୋଲି, ହେଥିର୍ଲାଗି ମୁଇଁ ଆଉ ହେଥିର୍ଲାଗି ନାଇଁ କଲି। ଦେଖୁଁ କେତେ ଦୂର ମୋର୍ ସକ୍ସେସ୍ ହଉଛେ, ଆପଣଙ୍କୁ କେତେ ଦୂର ମୋତେ ସାଥ ଦେବେ। ଯେନ୍ଟା ବି ମୁଇଁ ଯାହା ବି କରବି, ଆପଣଙ୍କୁ ସେୟାର କରବି। ଠିକ୍ ଅଛେ, ଆଜି ଇ ବ୍ଲଗ୍ଟା ମୁଇଁ ଇନେ ରଖୁଛେଁ। ପୁଣି କାଲି କଥା ହେମି। ଆଉ ସକାଳେ ତ ଯାହା ମୁଇଁ ଦେଖେଇଛେଁ ଦେଖେଇଛେଁ, ଫେର୍ ଯଦି କିଛି ଇଏ ଦେଖାବି। ଠିକ୍ ଅଛି, ବାଏ। ଆପଣମାନେ କମେଣ୍ଟ କରବେ, ସେୟାର କରବେ, ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ। ଠିକ୍ ଅଛି।